ଡ୍ୟୁଟି ନେଇଛି।
ସକାଳୁ ଡ୍ୟୁଟି।
ନା, ସକାଳେ ଡ୍ୟୁଟି।
ପେଟ
ପିସି ଦେଖିକି ବସିବେ।
ଆଣୁଛି, ଫ୍ୟାନ୍ ବନ୍ଦ କରିଦେଇ ଆସିବ।
ବ୍ୟାଗଟା ଅଶୋକ ଭାଇଙ୍କୁ ଦିଅ।
ମୋର ପାଇଯିବ।
ଛୁଆ ଟାଟା, ଠାକୁରଙ୍କୁ ଟାଟା କରିଦିଅ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଖା, ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଏସ୍ଟର ବ୍ଲଗ୍ସକୁ। ତ ଆଜି ପିସି ଫାଇନାଲି ଘରକୁ ପଳାଇଲେ। ଯିବାର ନଥିଲା କିଛି ସେମିତି, କେବଳ ଯେଉଁ ଖବର ଆସିଥିଲା ତାଙ୍କ ଜ୍ୱାଇଁଙ୍କର, ତ ସେଥିପାଇଁ ସେ ଘରକୁ ପଳାଇଲେ। କାହିଁକିନା ସେପଟେ ଦିଦି ଭାଇମାନେ, ତାଙ୍କ ପୁଅ ବୋହୂ ଯେଉଁମାନେ, ସେମାନେ ତ ସେଠିକି ଯିବେ, ତ ବେଶୀ ଯିବେନି ତାଙ୍କ ଘରକୁ। ତ ସେ ଆଟଲିଷ୍ଟ ଘରକୁ ଯାଇକି ତ ରହିପାରିବେ। କ'ଣ ଏମିତି ତାଙ୍କର ପ୍ରୋବ୍ଲେମ୍ ହେଲା, ତ ସେ ପଳେଇଲେ ସେଠି, ସେଥିପାଇଁ ପଳେଇଲେ। ନହେଲେ ସେ ଆଉ କିଛି ଦିନ ରହିଥାନ୍ତେ ଏଠି। ତାଙ୍କ ପାଖରେ ତାଙ୍କ ଝିଅ ଘର ବି ଅଛି, ସେଠିକି ଯାଇଥାନ୍ତେ। ଆଉ ଜଣେ ଭାଇ, ମାନେ ତାଙ୍କ ସାନ ପୁଅ ଏଠି ରହୁଛନ୍ତି, ତାଙ୍କ ଘରକୁ ବି ଯାଇଥାନ୍ତେ। ତ ରହିପାରିଲେନି, ସେ ପଳେଇଲେ। ଆସିବେ ପୁଣି ଆଉ କିଛି ଦିନ ପରେ ସେ ଆସିବେ। ଆଉ କ'ଣ, ଆଉ ବେଶୀ ବଡ଼ ବ୍ଲଗ୍ ନୁହଁ, ଛୋଟିଆ ବ୍ଲଗ୍ଟା ବନେଇଛି। କାଲିଠାରୁ ମାଇଣ୍ଡ ସେମିତି କାହାରି ବି ଠିକ୍ ନାହିଁ, ଆଉ ଏମିତି ହଠାତ୍ ହେଇଯିବ ବି କେହି ସେମିତି ଭାବିନଥିଲେ। ତାପରେ ପିସି ସକାଳୁ ଯିବାର ଥିଲା, କିନ୍ତୁ ସକାଳୁ ଯାଇପାରିଲେନି, ପ୍ରୋବ୍ଲେମ୍ ଥିଲା ଟିକେ। ତ ଉପରଓଳି ସେ ଗଲେ। ତାଙ୍କୁ କୁହାହେଉଥିଲା ଯେ ରହିଯା, ନହେଲେ କାଲିକି ଯିବ, କିନ୍ତୁ ସିଏ ମାନେ ତାଙ୍କ ମନ ହିଁ ମାନୁନି ଟୋଟାଲି ଏଠି ରହିବା ପାଇଁ। ସେଥିପାଇଁ ସେ ତାଙ୍କୁ ଆଜି ନେଇକି ଛଡ଼ା ହେଲା। ଦେଢ଼ଶୁର ଆଉ ସେ ଆମର ଯେଉଁ ରେଣ୍ଟରେ ଅଛନ୍ତି ଅଶୋକ ଭାଇ, ଦୁଇ ଜଣ ନେଇକି ଯାଇଛନ୍ତି। ଛାଡ଼ି ବେଶୀ ଏକୁଟିଆ ବସିପାରିବେନି ଗାଡ଼ିରେ ଏତେ ବାଟ। ଦାଦା ଯାଇଥିଲେ, ମାନେ ମୋ ଦେଢ଼ଶୁର ଯିଏ, ସେ ଯାଇଥିଲେ କାଲି, ଯାଇକି ଆଜି ଆସିକି ପହଞ୍ଚିଲେ ଦ୍ୱିପହରେ। ବାବା ବି ଯାଇଛନ୍ତି ସେଠିକି। ହୁଏତ ଆଜି ପଳେଇ ଆସିବେ କି ରହିବେ, କାଲି ଆସିବେ, ଜାଣିନି ସେଇଟା। ଆଉ ମାମା ଆଚ୍ଛା, ହଁ, ଆଚ୍ଛା, ହାଇ କରିଦେନି ସୋନା। ଗୋ କରିଦେ ନା, ଡିଜି ନୁହେଁ ବାବା। ହାଇ କରିଦେ, ହାଇ ହାଇ। ନା ମାମା, ଡିଜି ନୁହେଁ। ଝିଅକୁ ନେଇକି ରୁହ ନା ବାବା ଟିକେ। କିଛି ହେଲା? ମାମା ପଡ଼ିଯିବ। ଆଚ୍ଛା ଆଚ୍ଛା ବାବା, ନା ଥାଉ, ସେଟା ଥାଉ। ଏଇ ଛୁଆ, ଏଇ ଛୁଆ, ହାତ ଚାପି ମାମା।
ସବୁ ମିଳିବ।
ସେଇଟା ରଖିଦେଲେ ପୁଣି ଆଉଥରେ ପ୍ୟାକିଂ ଦେଇଦେବ। ଆଉ ସେଇଟା ପକେଇଦେଲ।
ଏ କେତେ ବାଲା ନେଇକି ଚାଲ।
ରିଣ୍ଟୁ, ଧର।
ଧର। ହଁ।
ଲୁଗା ଆସୁନି।
ଏଇ ଆଇସ୍କ୍ରିମ୍ ଖାଇଲେ ଦୌଡ଼ିକି ପଳେଇଲ।
ସେ ନା ଆଇସ୍କ୍ରିମ ଖାଇନି, ତମେ କହିଦେଲେ ସେ ଦୌଡ଼ିକି ପଳେଇଲା, ରହିବନି।
ମାମା।
ସେଟା ଦେଇଦିଅ, ସେଟା ନେଇନିଅ ତା ପାଖରୁ।
ହେଲେ ବାବା, ଦିଟା ହାତରୁ ଦିଟା ନବ ସେ।
ଏଇନେ ଦେଖି।
ଏ ତା ଛଡ଼ା ନା।
କାନ୍ଦିବ ରେ। ନା ନା, ବେଶୀ ଦିଅନି।
ଥାଉ, ନିଅ।
ତାକୁ ବେଶୀ ଦିଅନି।
ସେଇପଟେ ନଳକା ଦେଇକି ଚାହାଣା ପାଣି ଠୁକ୍ ଠୁକ୍ କରୁଛି ନା। ନହେଲେ ମତେ
କିସ କହୁଛି ଶୁଣ।
ମୁଁ କହୁଛି ଆର ବର୍ଷ ମଟନ ଫଟନ ଖାଇତେ ମିଳିବ ନା ମିଳିବନି?
ଆର ବର୍ଷକୁ।
କାହା କାହା ତରଫରୁ 2 ଜଣ ଅଛନ୍ତି, ଯାହାହେଲେ ନା ଜଣଙ୍କର ତ ଦବ ନା ଆଉ।
ଗୋପାଳ ନା।
ଭାସି ଯାଉଛି ଗୋ ତା ମୁହଁଟା।
ତୁ ବହୁତ ଖାଇଲା ବାଲା ହେଇଗଲୁଣି ଆଉ।
ଖାଇତେ ବି ମତେ
ତା ପାଇଁ ତ ଗୋଟେ ନେଇଥିଲେ ହେଇଥାନ୍ତା।
ଏକା ଛଡ଼େଇକି ଖାଇଦିଅ ଦେଖି ଏଇଟା ମୋର।
ତ କାଲି ତ ଭିଡ଼ିଓ ଏଣ୍ଡ କରିପାରିନଥିଲି। ଦେଖିପାରୁଥିବେ ଝିଅ ମାନେ କେତେ ବଦମାସ ହେଉଥିଲା। ତାକୁ ନେଇକି ଛାତ ଉପରକୁ ଯାଇଥିଲି। ମୁଁ କହିଲି ସେ ଟିକେ ବୁଲାବୁଲି କରିବ, ତ ମୁଁ ଯାହା ଯେମିତି କଥା ହେଇଯିବି। ନାଇଁ, ମୋ ମୋବାଇଲ ଧରିବି ମାନେ ସିଏ ଆସିକି ବସିଯିବ। ଆଉ ସିଏ ତାର କାର୍ଟୁନ୍ ତ ଦେଖେନି, ସିଏ ଗୀତ ଖାଲି ଚଲେଇବା ପାଇଁ କହିବ, ଡିଜେ ଡିଜେ ସବୁବେଳେ ହେବ। ସେଥିପାଇଁ ବାଧ୍ୟ ହେଇକି ମୁଁ ଆଉ କଣ୍ଟିନ୍ୟୁ କଲିନି ଭିଡ଼ିଓ, ଆସିକି ବନ୍ଦ କଲି। ତାପରେ ଟିକେ କାଲି ଟିକେ କାମ ବ୍ୟସ୍ତ ବି ଥିଲା, ଆଉ ଏତେ ଆମର ଲାଇନ୍ ପ୍ରୋବ୍ଲେମ୍ ହେଉଥିଲା। ଲାଇନ୍ କରେଣ୍ଟ ତ ଯାଉନଥିଲା, କିନ୍ତୁ ଭୋଲ୍ଟେଜ୍ ଏତେ ଡାଉନ୍ ଥିଲା କି କାଲି ବହୁତ ହି ଟେନସନ୍ ଲାଗୁଥିଲା। ଛୁଆ ଗୁଡ଼ାକ ବହୁତ ହିଁ ବିରକ୍ତ ହେଉଥିଲେ, ଏମିତିକି ରାତିରେ ମାନେ ଆମେ କେହି ବି ଶୋଇପାରୁନଥିଲୁ। ଆଜି ତ ଅଛି ଟିକେ ଯାହା ବି, ତ ଦେଖାଯାଉ ରାତି ହେଲେ କ'ଣ ହେବ, କାହିଁକିନା କାଲି ଏତେ ଡାଉନ୍ ଥିଲା ଭୋଲ୍ଟେଜ୍, ଏମିତିକି ଆମର ମାନେ ଟାଙ୍କିରେ ପାଣି ବି ସରିଯାଇଥିଲା, ତାକୁ ବି ମଟର ଚଲେଇକି ପାଣି ଉଠାଇବା ପାଇଁ ସେତିକି ବି ହେଇପାରୁନଥିଲା। ଲାଇନ୍ ପ୍ରୋବ୍ଲେମ୍ ଏମିତି ଥିଲା, ସକାଳେ ବି ସେମିତି ହେଇଛି ଲାଇନ୍ ପ୍ରୋବ୍ଲେମ୍, ଦିନ ଯାକ ପୁରା ଡାଉନ୍ ହେଇକି ରହୁଥାଏ। ଏବେ ଟିକେ ଭୋଲ୍ଟେଜ୍ ଅଛି, ଭୋଲ୍ଟେଜ୍ ଟିକେ ଅଛି। ହଉ, ଜଣାପଡ଼ିବ ରାତି ହେଲେ କ'ଣ ହେଉଛି। ବାବା ବି ଯାଇଥିଲେ କାଲି ସେଠିକି, ଯେଉଁ ନଣନ୍ଦଙ୍କ ଘରକୁ, ସେଠୁ ସାରିକି ରହିଥିଲେ ବୋଧେ। ହଁ, କାଲି ରହିଥିଲେ ସିଏ। ଆସିକି ଆଜି ଗାଁରେ ଟିକେ ଦେଖା କରିକି ଆସିଛନ୍ତି। ଗାଁରୁ ବୁଲି ବୁଲାଇକି ସେ ଆସିଛନ୍ତି। ଗାଁରୁ ପୁଣି ଶାଗ ହେରିକା ସବୁ ଦେଇଛନ୍ତି, ଶାଗ କଦଳୀ ଏସବୁ ଦେଇଛନ୍ତି। ଆଉ କ'ଣ କହିବି, ଆଉ ଭିଡ଼ିଓ ଆଉ ବେଶୀ ବଢ଼େଇବିନି, ଏଇଠି ହିଁ ଭିଡ଼ିଓ ଏଣ୍ଡ କରିବି, କାରଣ କାଲି ଭିଡ଼ିଓ ଏଣ୍ଡ କରିପାରିନଥିଲି। ବହୁତ ଟ୍ରାଏ କଲି, ଯେତେବେଳେ ବି ଧରୁଛି ଫୋନ୍, ଝିଅ ଆସିକି ପହଞ୍ଚି ଯାଉଛି, ମାମା ଡିଜେ, ମାମା ଡିଜେ, ତାର ସବୁବେଳେ ଫୋନ୍। ସେଥିପାଇଁ ତା ପାଇଁ ମୁଁ ଫୋନ୍ ବି ଧରିପାରୁନି କି ତା ଆଗରେ ମୁଁ ଫୋନ୍ ବି ଚଲାଏନି। ଯଦି ତା ଆଖିରେ ପଡ଼ିଯିବ ଫୋନ୍, ସବୁବେଳେ ଡିଜେ ଡିଜେ ହିଁ ହେଉଥିବ। ସେଥିପାଇଁ ଆଉ ଭିଡ଼ିଓ ଆଗକୁ ବଢ଼େଇବିନି, ଏଇଠି ଭିଡ଼ିଓ ଏଣ୍ଡ କରିଦେବି। ଦେଖା ହେବ ଆପଣଙ୍କ ସାଥିରେ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ହୌସଲା ଆସିଯିବ ଆପଣମାନଙ୍କର କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଯେ ଯେଉଁମାନେ ବି ଅଛନ୍ତି, ହୌସଲା ଆସିଯିବ କି ମୋତେ ଆଗକୁ ଟିକେ ବଢ଼ିବାର ଅଛି ଆଉ ଭଲ ଭଲ ଭିଡ଼ିଓ ଆଣିବାର ଅଛି। ହଁ, ଆଉ ଗୋଟେ କଥା କି ଆଉ 2 ଦିନ ପରେ ଆମ ସାନ ଭଉଣୀ ଯେଉଁ କହୁଥିଲି ସାଦଖିଆ, ସେଟା ହେବାର ଅଛି ସଣ୍ଡେରେ, ନେକ୍ସଟ ଯେଉଁ ସଣ୍ଡେ ଆସୁଛି, ଏଇ ୱିକ୍ ସଣ୍ଡେ ଯେଉଁ ଆସୁଛି। କାହିଁକିନା ସେ ତାଙ୍କର ନୁହେଁ, ମାନେ ଆମ ବାପ ଘରେ ସେ ପଳେଇ ଆସିଛି ଆମ ଘରକୁ। ତାଙ୍କର ସେଠି ଘର କାମ ଚାଲିଛି, ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, କିନ୍ତୁ ଟିକେ ଲେଟ୍ରେ ହେଇଥାନ୍ତା, କିନ୍ତୁ ତା କଣ୍ଡିସନ୍ ଏବେ ବି ଟିକେ କ୍ରିଟିକାଲ୍ ହେଇ ଆସିଲାଣି, ଯେହେତୁ ଏଇଟା ସେକେଣ୍ଡ ବେବି। କାହିଁକିନା ଫାର୍ଷ୍ଟ ବେବି ତାର ହେଇସାରିବା ପରେ, ଛାଡ଼ନ୍ତୁ ସେସବୁ କଥା, କାହିଁକିନା ସେଇଟା ଲମ୍ବା ଷ୍ଟୋରି, କେତେବେଳେ କେମିତି କ'ଣ ଆପଣମାନଙ୍କ ସହିତ ସେୟାର କରିବି। ବେଶୀ ବି ଟାଇମ୍ ହେଇନି, ଏଇଟା ଦେଢ଼ ବର୍ଷ ପରେ ପୁଣି ଥରେ କନସିଭ୍ କରିଛି ସେ। ଦେଢ଼ ବର୍ଷ, ବର୍ଷେ ପରେ କନସିଭ୍ କରିନେଇଛି, ଯେହେତୁ ଫାର୍ଷ୍ଟ ସିଜରିନ୍ ହେଇଥିଲା ଏଇଟା ବି, ତ ସେଥିପାଇଁ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ହେବ ଟିକେ ମନ୍ଥ ବେଶୀ ହେଇ ଆସିଲେ ଟିକେ ପ୍ରୋବ୍ଲେମ୍ ହେବ। ଷ୍ଟିଚ୍ ଜାଗାଟା ଯେଉଁଟା ସି ସେକ୍ସନ୍ ହେଇଛି, ସେ ଜାଗାଟା ଟିକେ ପ୍ରୋବ୍ଲେମ୍ ଆସିଯିବ। ତ କାହିଁକିନା ଗ୍ୟାପ୍ଟା ବେଶୀ ନାହିଁ ତାର। ହଁ, ଟିକେ ଅଧିକ ଗ୍ୟାପ୍ ହେଇଥିଲେ ହଁ ଟିକେ ହେଇନଥାନ୍ତା, ଯେହେତୁ ଗ୍ୟାପ୍ ବି କମ୍ ଅଛି, ତ ଟିକେ ସେ ପ୍ରୋବ୍ଲେମ୍ ହେବ। ତ ତା ସାଦଖିଆ ଅଛି ସଣ୍ଡେରେ, ଯିବି ମୁଁ, ତ ଆପଣଙ୍କ ସହିତ ତା ସାଦଖିଆ ବି ସେୟାର କରିବି। ଆଉ ଆଗକୁ ଆଗକୁ ବହୁତ ହି ଭଲ ଭଲ ନୂଆ ନୂଆ ଭିଡ଼ିଓ ବି ଆଣିବି, କାହିଁକିନା ଆଗକୁ ସାବିତ୍ରୀ ଆସୁଛି, ଆହୁରି ବହୁତ ଭଲ ଭଲ ଅକେଜନ୍ ବି ଆସୁଛି, ଆପଣଙ୍କ ସହିତ ନିହାତି ଭାବେ ସେୟାର କରିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।